ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଏମିତି ମେସେଜ ଆସିଲା ଯେ ସାର୍, ମୁଁ ଜବ୍ କରୁଛି ପ୍ରାଇଭେଟ ସେକ୍ଟରରେ ହଉ ବା କେହି କେହି କହିଲେ ସାର୍, ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛି, କେମିତି ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରି ଟାଇମ୍ ବାହାର କରି ମୁଁ ASO ପାଇଁ ପ୍ରିପାରେସନ୍ କରିବି? ଆଣ୍ଡ ବହୁତ ସାରା ଏମିତି ମଧ୍ୟ ମେସେଜ ମୋ ପାଖକୁ ଆସିଲା, ସାର୍, ମୁଁ ହାଉସ୍ ୱାଇଫ୍, ମୁଁ ଘରେ ସବୁ କାମ କରିବାକୁ ପଡୁଛି, ମ୍ୟାନେଜ କରିବାକୁ ପଡୁଛି, ରୋଷେଇଠୁ ଆରମ୍ଭ କରି ମୁଁ ସାର୍ ଜଣେ ମା ହେଇସାରିଲିଣି, ମୋର ପୁଅ ଅଛି, ସିଏ ପାଠ ପଢ଼ିଲାଣି, ତ ତାଙ୍କୁ ସମୟ ଦେବା ସହିତ କେମିତି ମୁଁ ASO ପାଇଁ ପ୍ରିପାରେସନ୍ କରିପାରିବି? ତ ସମସ୍ତଙ୍କ ପାଇଁ ଆଜି ଏଇ ଭିଡ଼ିଓଟି, ଯେଉଁମାନେ କେବଳ ୱାର୍କିଂ ପ୍ରଫେସନାଲ ଅଛନ୍ତି, ଜବ୍ ହୋଲ୍ଡର ଆପଣମାନେ, ତା ସହିତ କେମିତି ପ୍ରିପେୟାର କରିବେ, ଯେଉଁମାନେ କେବଳ ହାଉସ୍ ୱାଇଫ୍ ଅଛନ୍ତି, କେମିତି ସମୟ ବାହାର କରି ପଢ଼ିବେ। ଆଣ୍ଡ କିଛି ମଧ୍ୟ ଏମିତି ମେସେଜ ଥିଲା ଯେଉଁମାନେ କି housewife plus job holder plus mother, ଆମେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା ଆଉ ନିଜେ ଗୋଟେ ପ୍ରିପେୟାର କରିବା OPSC ASO ପାଇଁ। ତ ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ମୁଁ ଆପଣଙ୍କୁ ଡିଟେଲ୍ସ ୱେରେ ମୁଁ ଟାଇମ୍ ମ୍ୟାନେଜମେଣ୍ଟ କଥା କହିବି, ଆପଣ କୋଉ ସମୟରେ କ'ଣ ପଢ଼ିବେ। ହୁଏତ ଇଏ ସମସ୍ତଙ୍କ ପାଇଁ ସମାନ ନ ହେଇପାରେ, ବଟ୍ ମୁଁ ଗୋଟେ କମନ୍ ଆଭରେଜ ଅଧିକାଂଶ ଲୋକଙ୍କୁ ନେଇ, ଅଧିକାଂଶ ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ବା ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଟାଇମ୍ ଟେବୁଲ ମଧ୍ୟ କରିଛି। ଶେଷ ପର୍ଯ୍ୟନ୍ତ ଦେଖିବା କୋଉ ଟାଇମରେ କ'ଣ ପଢିବେ, କେମିତି ମ୍ୟାନେଜ କରିବେ। ଚାଲନ୍ତୁ, ଇଏ ରହୁଛି ଆପଣଙ୍କର ଟାର୍ଗେଟ OPSC ASO। ଏବେଠୁ ପ୍ରିପାରେସନ କରନ୍ତୁ, କାହିଁକି ନା ଏଗେନ୍ କହି ରଖୁଛି, ନୋଟିଫିକେସନ ଆସିସାରିଲା ପରେ ସମସ୍ତେ ପଢିବେ, ବଟ୍ ଏକ୍ସାମ କ୍ରାକ୍ କିଏ କରିବ? ଯେ ଏବେଠୁ ପଢୁଥିବ, ସେତେବେଳେ କେବଳ ରିଭାଇଜ କରିବ। ଏବେଠୁ ସବୁ କନସେପ୍ଟ ଥିଓରି ଆପଣ ପଢି ସାରିଥିଲେ, କେବଳ ଏକ୍ସାମ ନୋଟିଫିକେସନ ଆସିଲା ପରେ ରିଭାଇଜ କରିବେ ଆଉ ଟିକେ ମକ୍ ଟେଷ୍ଟ ଦେବେ, ଦେନ୍ ଏକ୍ସାମ କ୍ରାକ୍ ହବ। ତ ଚାଲନ୍ତୁ ତାହେଲେ, OPSC ASO ଆପଣ ଜାଣିଥିବେ, ସିଲାବସ ଡିଟେଲ୍ସ ସବୁ ଜାଣିଥିବେ, ମୁଁ ଫିର ବି ଟିକେ କହି ରଖୁଛି ଆପଣଙ୍କୁ। ଇଏ ଆପଣଙ୍କର ଦୁଇଟା ଷ୍ଟେଜ ହୁଏ। ଗୋଟେ ହଉଛି ଆପଣଙ୍କର କ'ଣ ଆସିଲା ଆପଣଙ୍କର ରିଟେନ୍ ଏକ୍ସାମ, ତାପରେ skill test. Okay, general awareness, ଆପଣମାନଙ୍କର ଜେନେରାଲ ଆୱାରନେସ୍ ଭିତରେ ସବୁ କିଛି ରହିବ, history, geography, polity, economics, current affair ଠୁ ଆରମ୍ଭ କରି static 100 question, 100 mark। ଇଏ ଆପଣଙ୍କ ସମୟ ମିଳିବ 90 minute. Then reasoning and math, ଯୋଉଟାକି ଆମର ପେପର 2 କହିପାରିବା, 100 ମାର୍କ, 100ଟି କ୍ୱେଶ୍ଚନ, 50 ଇଚ୍, ଇଏ ମଧ୍ୟ ଆପଣଙ୍କୁ 90 ମିନିଟ୍ ମିଳିବ। ଏଠି ଆପଣଙ୍କ time management very very important. Language paper similarly 100 100, ଇଏ ହେଉଛି ପେପର 3, ଇଏ ଆପଣଙ୍କର ରହିଲା 200 ମାର୍କ, 2 ଘଣ୍ଟା। ଦେଖନ୍ତୁ, ଆପଣଙ୍କର ଗୋଟିଏ ଦିନରେ 400 ମାର୍କର ଆପଣ ଏକ୍ସାମ ଦେବେ, ଆଉ ରହିଲା 5 ଘଣ୍ଟାର ଏକ୍ସାମ। ଇଏ ଗୋଟେ ନର୍ମାଲ RI CGL ଭଳି ନୁହଁ। ଦେଖନ୍ତୁ, ଗୋଟିଏ ଦିନରେ 400 ମାର୍କର ଆପଣ ଏକ୍ସାମ ଦେବେ, 5 ଘଣ୍ଟା। କ୍ଲିୟର? ତ ଟୋଟାଲ ଉପରେ ଇଏ ରହିଲା ଉପରେ। ତାପରେ ଯେଉଁମାନେ ରିଟେନ୍ ଏକ୍ସାମ କ୍ୱାଲିଫାଇ କରିବେ, ଦେନ୍ ଆପଣ ସ୍କିଲ୍ ଟେଷ୍ଟ ହବ ଆପଣଙ୍କର 50 ମାର୍କର, ପାଞ୍ଚଟା କ୍ୱେଶ୍ଚନ ଆସିବ, ଯୋଉଟାକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କହିପାରିବା, ଯେଉଁମାନେ ରିଟେନ୍ର କ୍ୱାଲିଫାଇ ହେବେ। କ୍ଲିୟର? ଇଏ ତ ଆପଣ ଜାଣିଥିବେ ସମସ୍ତେ। ଏଗେନ୍ ମୁଁ ଡିଟେଲ ସିଲାବସ୍ ଆପଣଙ୍କୁ କହି ରଖୁଛି। ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର ରହିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରହିବ, ଜେନେରାଲ ସାଇନ୍ସ, ତା ସହିତ ଏନଭାରମେଣ୍ଟ, ମିସଲେନିୟସ୍ କ୍ୱେଶ୍ଚନ ରହିବ, ଆଉ ତା ସହିତ କମ୍ପ୍ୟୁଟର ମଧ୍ୟ ଛୋଟ ଛୋଟ କ୍ୱେଶ୍ଚନ ମଧ୍ୟ ଆସିପାରେ। ଇଏ ରହିଲା ଆପଣ ଜେନେରାଲ ଆୱାରନେସ୍ର ହୋଲ୍ ସିଲାବସ୍। ତାପରେ ମୁଁ ଯଦି କହିବି ମ୍ୟାଥର ଟୋଟାଲ ସିଲାବସ୍ ରହିଲା, 50 ମାର୍କ ମ୍ୟାଥ ରହିଲା, ରିଜନିଂ 50 ମାର୍କ, 29 ସବଜେକ୍ଟ ଅଛି। ଇଏ ଆପଣଙ୍କ ସିଲାବସ୍, ଡିଟେଲ ସିଲାବସ୍ ମୁଁ କହି ରଖୁଛି ଆପଣଙ୍କୁ। ଇଂଲିଶ ସିମିଲାରଲି 100ଟି ରହିବ ଆପଣ ମାର୍କ ଆଣ୍ଡ ଓଡ଼ିଆ ମଧ୍ୟ 100। ଟୋଟାଲ ଉପରେ ଆମର 400 ମାର୍କ ହେଇଗଲା। ସାର୍, ଆମେ କେମିତି ପଢିବା? ସିମ୍ପଲ we, ଗୋଟେ ଏକ୍ସାମ କ୍ରାକ୍ କରିବା ପାଇଁ ପାଞ୍ଚ ଛଅଟି ହେଲା, ଛଅଟି ଷ୍ଟେଜ ଦେଇ ଆମକୁ ଯିବାକୁ ପଡେ। ବାରମ୍ବାର ମୁଁ କହେ, ଛଅଟି ଷ୍ଟେଜ ଦେଇ ଆପଣ ଗଲେ ଏକ୍ସାମ କ୍ରାକ୍। ପ୍ରଥମ ଷ୍ଟେଜ ହେଉଛି ଆପଣମାନେ ଅଫିସର ହେବାକୁ ଯାଉଛନ୍ତି, ତ ଫାଷ୍ଟ କରିବେ ଡିଟେଲ ସିଲାବସ୍। ପ୍ରଥମେ ଆପଣ ଡାଉନଲୋଡ କରନ୍ତୁ ଡିଟେଲ ସିଲାବସ୍। ଏଭଳି ସିଲାବସ୍ ତ ଆପଣ କୋଉଠି ପାଇବନି, ଯୋଉଟା ମୁଁ କହିଲି ଏମିତି, ଯେମିତିକି ଇଏ ରହିଲା ରିଜନିଂ ସିଲାବସ୍, ଏଠି ଆପଣଙ୍କର କୋଉଠି ମିଳିବନି, ଏଇଠି ମୁଁ ଆପଣଙ୍କୁ ଦେଇଦେଇଛି। ଇଏ ରହିଲା ମ୍ୟାଥର, ଇଏ ରହିଲା GSର, ତାପରେ ଆପଣ ଇଂଲିଶର, ଓଡ଼ିଆର, ଆପଣ ନିଜେ ଆନାଲିସିସ୍ କରନ୍ତୁ। ଏଇଭଳି ଡିଟେଲ୍ସ ସିଲାବସ୍ ପ୍ରଥମେ ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ ବା ଗୋଟେ କପିରେ ଲେଖନ୍ତୁ। ଡିଟେଲ୍ସ ମିନ୍ସ ପୁରା ଟପିକ୍ ୱାଇଜ ଆପଣ ଲେଖନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଉଛି ସେଇଟା। ଗୋଟେ ଦିନ ସମୟ ନିଅନ୍ତୁ ପଛେ, ବଟ୍ ଆପଣ ପ୍ରପର ୱେରେ ଡିଟେଲ୍ସ ସିଲାବସକୁ ନିଜେ ଆନାଲିସିସ୍ କରନ୍ତୁ କି ହେଲା କ'ଣ କୋଉ ଟପିକ୍ ରହିଛି। ତ ପ୍ରଥମ କଥା ହେଉଛି ସେଇଟା। ଫାର୍ଷ୍ଟ କରିସାରିଲା ପରେ ତାପରେ ସିଲାବସକୁ ମତେ କମ୍ପ୍ଲିଟ୍ କରିବାକୁ ପଡିବ। କ୍ଲିୟର? ଇଏ କ'ଣ ଆସିଲା ଦେଖନ୍ତୁ, complete theory, trick and formula ହେଲା, ଫର୍ମୁଲା, ଟ୍ରିକ୍ ଆଉ ଥିଓରି କ୍ଲିୟର କରିବେ। ଇଂଲିଶ ଓଡ଼ିଆରେ ଯୋଉ ସବୁ ରୁଲ୍ସ ଅଛି ତାକୁ ମନେ ପକେଇବେ ହେଲା। ଏଇଟା ସବୁଠୁ ଏକ୍ସାମ କରିବା ସବୁଠୁ ବେଷ୍ଟ ହଉଛି କୋଉଟା? ଏଇଟା ହେଲା ଥିଓରି, ଟ୍ରିକ୍, ଫର୍ମୁଲା, ରୁଲ୍ସ କେମିତି ମନେ ରଖିବା, କେମିତି ପଢିବା। ୟା ପାଇଁ ମୁଁ ଗୋଟେ 50 ଡେଜ୍ ଷ୍ଟ୍ରାଟେଜି ମଧ୍ୟ କହିଥିଲି। ଏ 50 ଡେଜ୍ ଭିତରେ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଏଇ ପାର୍ଟଟାକୁ ସାରିବା ପାଇଁ ହେଲା। କେମିତି ସାରିବା ମୁଁ କହିଦେବି ହେଲା। ତାପରେ PYQ analysis କରିବେ, ତାପରେ ପ୍ରାକ୍ଟିସ କରିବେ କମ୍ପ୍ଲେକ୍ସ କ୍ୱେଶ୍ଚନ। ସେଇଥିରେ ମନେକର ମୁଁ କହିବି blood relation normal question practice କରିଥିବେ, ତାପରେ ହାୟର କ୍ୱେଶ୍ଚନ ପ୍ରାକ୍ଟିସ କରିବେ, କାହିଁକି ନା ASO ରେ କ୍ୱେଶ୍ଚନ ଲେଭେଲ ଟିକେ ଭଲ ରହୁଛି। ଆଣ୍ଡ ସ୍ପେଶାଲି GS section ଯଦି କଥା କହିବା, ଡିପଲି କ୍ୱେଶ୍ଚନ ଆସୁଛି ଆପଣଙ୍କର, ଯେମିତି OPSC OCS ର କ୍ୱେଶ୍ଚନ ଆସୁଛି, ସେଇଭଳିଆ କ୍ୱେଶ୍ଚନ ଆପଣଙ୍କର ଆସିଲାଣି। ତାପରେ ସେକ୍ସନାଲ ଟେଷ୍ଟ ମଧ୍ୟ ଦେବେ। ସେକ୍ସନାଲ ଟେଷ୍ଟ ମିନ୍ସ କ'ଣ?
Topic wise test, sectional test, ମ୍ୟାଥର test, reasoning test, sectional test, ତାପରେ ଟପିକ୍ ୱାଇଜ ମଧ୍ୟ ଟେଷ୍ଟ ଅଛି, that means reasoning direction test. ୟାକୁ ଗଲା ପରେ ଆପଣଙ୍କର କନଫିଡେନ୍ସ ଆସିବ ଯେ ସେଇ ଟପିକରେ ଆପଣମାନେ କେତେ କ୍ଲିୟର ହେଇଛନ୍ତି। ଦେନ୍ ଆଫ୍ଟର that କ'ଣ କରିବେ ନା full mock test. Full mock test means ଆପଣ ଟୋଟାଲ ଯେମିତି 400 ଇଂଲିଶର 100 କ୍ୱେଶ୍ଚନ ଡିଫରେଣ୍ଟ ଡିଫରେଣ୍ଟ ଟପିକକୁ ନେଇ, ଓଡ଼ିଆ 100, ମ୍ୟାଥ୍ 50, ରିଜନିଂ 50, ତାକୁ ଫୁଲ୍ ମକ୍ ଟେଷ୍ଟ ଆକାରରେ ଦେବେ, ପ୍ରାକ୍ଟିସ କରିବେ। ଆମ ସବୁଠୁ ବଡ଼ ଜିନିଷ ହେଉଛି ସର୍କଲ କରିବା। ଇଏ ଯେହେତୁ ଅଫଲାଇନ୍ ଏକ୍ଜାମ ହୁଏ, ଆପଣ ସର୍କଲ କରିବା ମଧ୍ୟ ପ୍ରାକ୍ଟିସ କରନ୍ତୁ ଏବେଠୁ। ଏଇଭଳିଆ ଭୁଲ ତିନି ଚାରିଟା ହେଇଗଲେ, ଯଦି ସର୍କଲ ଭୁଲ ହେଇଗଲା, ତାହେଲେ ଆପଣ କ୍ୱାଲିଫାଏ କରିବା, କଟ୍ ଅଫ୍ କ୍ଲିୟର କରିବା ମାନେ କଷ୍ଟ ହେଇଯିବ। ଦେଖନ୍ତୁ, ଗୋଟିଏ ଗୋଟିଏ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ, ଯେଉଁମାନେ ଏକ୍ଜାମ ଦେଉଛନ୍ତି, ଯେଉଁମାନେ ଆପଣ ଜବ୍ ହୋଲ୍ଡର ଅଛନ୍ତି ତ ଅବଭିୟସଲି ଜାଣିଥିବେ, ଯେଉଁମାନେ ୱାର୍କିଂ ପ୍ରଫେସନ ଅଛନ୍ତି ତ ନିହାତି ଭାବରେ ଦେଖନ୍ତୁ ଭଲସେ ଭିଡ଼ିଓଟା, ମୁଁ ଶେଷକୁ କହିବି। ଓକେ, ତ ଏଇ ୱେରେ ଆପଣ ଯାଇପାରିବେ। ମୁଁ ଯଦି ଫାଷ୍ଟ ଆସିବି ଡାଇରେକ୍ଟଲି କ'ଣ ନା ଆପଣ ଯଦି ହାଉସ ୱାଇଫ୍ ଅଛନ୍ତି ବା ଜଣେ ମଦର ଅଛନ୍ତି, କେମିତି ସମୟ ବାହାର କରିବେ? ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ହାଉସ ୱାଇଫ୍ ହଉ ବା mother one, you are serious aspirants ହେଲା, ନହେଲେ କେବେ ବି ଆପଣ ସମୟ ବାହାର କରିକି ଆସିନଥାନ୍ତେ। ଆପଣ ଘରେ ରହୁଛନ୍ତି, ପାଠ ପଢିଛନ୍ତି, ପଢିବା ପାଇଁ ଇଚ୍ଛା ହଉଛି, କାହିଁକି ନା ଜବ୍ ଦରକାର। ଜବ୍ ବହୁତ କେସ୍ରେ ଦରକାର। କାହିଁକି ଜଣଙ୍କୁ ଯଦି ପଚରା ହବ ଜବ୍ଟା କାହିଁକି ଦରକାର, ବହୁତ ସାରା କେସ୍ ଜବ୍ ଦରକାର। ଫାର୍ଷ୍ଟ କଥା ହଉଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ନିହାତି ଆପଣ ହୁଏତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଭଲ ଷ୍ଟ୍ରଙ୍ଗ ଥାଇପାରେ, ଫିର ବି ନିଜେ ଇନକମ୍ କରିବାର ମଜା କିଛି ଅଲଗା ଥାଏ, ଆପଣ ଜାଣିଥିବେ ସେ କଥା। ସେଲ୍ଫ ଇଣ୍ଡିପେଣ୍ଡେନ୍ସ ସବୁଠୁ ବଡ଼ ଜିନିଷ, ହଁ ଯେ ମୁଁ ଖୁସି ଲାଗେ ଗୋଟେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହଉଛି କ'ଣ ନା ଫାଇନାନ୍ସିଆଲ ଷ୍ଟେବୁଲ ନିହାତି ଭାବରେ ଦରକାର ସମସ୍ତଙ୍କର ଗୋଟେ। ହଁ, କାହାର ଇଚ୍ଛା ନାହିଁ ଗୋଟେ ଭଲ ରହିବା ପାଇଁ? କାହାର ଇଚ୍ଛା ନାହିଁ ଆଜି ମୁଁ 1000 ଟଙ୍କାର ଡ୍ରେସ୍ ପିନ୍ଧୁଛି, 1000 ଟଙ୍କାର ଶାଢ଼ୀ ପିନ୍ଧୁଛି, ଆଉ 2000 ଟଙ୍କାର ଗୋଟେ ଭଲ ଡ୍ରେସ୍ ପିନ୍ଧିବି? ସମସ୍ତଙ୍କର ଇଚ୍ଛା ଥାଏ। ନର୍ମାଲି କଥା, ଇଏ ହ୍ୟୁମାନ ବିଙ୍ଗ ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଟିକେ ଭଲ ଲାଇଫ ଷ୍ଟାଇଲରେ ବଞ୍ଚିବା। ସେକେଣ୍ଡ ଥିଙ୍ଗ। ଥାର୍ଡ ଥିଙ୍ଗ ହେଉଛି ଦରକାର ଫ୍ୟାମିଲିରେ ସପୋର୍ଟ ଦରକାର, ଫାଇନାନ୍ସିଆଲ ସପୋର୍ଟ ଦରକାର। ଗୋଟେ ତ ଆପଣମାନଙ୍କର ନିଜର ୱେଟେଜ ରହିବା ପାଇଁ ପରିବାରର ନିହାତି ଦରକାର, ଜବ୍ ଗୋଟେ ଦରକାର ହେଲା। ଇଏ ହେଉଛି ପ୍ରାକ୍ଟିକାଲ କଥା କହୁଛି ମୁଁ ଆପଣଙ୍କୁ। କାହାର ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିବ, କାହାର ହେଲ୍ଥ ଇସ୍ୟୁ ଥାଇପାରେ, ଫିର ବି ଆମର ଦରକାର। ତ ଏସବୁ ଭିତରେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଆପଣଙ୍କର ରେଡି ଅଛି। ଆଉ ଯଦି ଦେଖୁଛନ୍ତି, ଯଦି ଗୋଟେ ଷ୍ଟେପ୍ ଆଗକୁ ଆସିଲେଣି, କାହିଁକି ଆଉ ପଛକୁ ଫେରିବେ? ଯଦି ଏ ଭିଡ଼ିଓ ଦେଖୁଛନ୍ତି ନା, ଆପଣମାନେ ଗୋଟେ ଷ୍ଟେପ୍ ଅଲରେଡି ଆଗକୁ ଆସିଲେଣି ଯେ ହଁ, ମୁଁ ପଢିବା ପାଇଁ ମୋଟିଭେଟ୍ ଅଛି, ମତେ ବାସ୍ ପଢିବାର ଅଛି। ଯଦି ପଢିବାର ଅଛି ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କ ଫ୍ୟାମିଲିର ସବୁ କାମ କରିବାକୁ ପଡିବ। ହଜବେଣ୍ଡ ଯଦି ଅଫିସ ଜବ୍ କରିଛନ୍ତି, ଅଫିସ ତାଙ୍କ କଥା ବୁଝିବାକୁ ପଡିବ। ଯଦି ୟୁ ଆର୍ ଏ ମଦର, ତାର ପିଲାଙ୍କ କଥା ବି ବୁଝିବାକୁ ପଡିବ। ତାପରେ ବି ଆପଣମାନେ ଆପଣଙ୍କ ଟିକେ ସମୟ ଅଛି, ଯଦି ଆପଣଙ୍କର ବର୍ତ୍ତମାନ ଇଚ୍ଛା କରୁଛନ୍ତି, ସମୟ ଦିଅନ୍ତୁ, ନହେଲେ ପଛରେ ରିଗ୍ରେଟ୍ କରିବାକୁ ଯେମିତି ନ ପଡେ ଯେ କାଶ ମୁଁ ସେଇ ସମୟରେ 5-6 ଘଣ୍ଟା, 7 ଘଣ୍ଟା ପଢିଥାନ୍ତି, ହୁଏତ ମୁଁ ଆଜି ଏକ୍ଜାମ କ୍ରାକ୍ କରିଥାନ୍ତି, ହୁଏତ 5 ମାର୍କ ପାଇଁ ମୁଁ ରହିଗଲି, ଆରାମସେ ମୋର 5 ମାର୍କ ହେଇପାରିଥାନ୍ତା। ଯେମିତି ରିଗ୍ରେଟ୍ ନ କରିବାକୁ ପଡେ, ସେ ଅନୁସାରେ ପଢିବେ। ତ ଯଦି ଆପଣମାନଙ୍କ ପାଇଁ ମୁଁ ଇଏ ଟାଇମ ଟେବୁଲଟା ମୁଁ ବନେଇଛି, ସମସ୍ତଙ୍କ ପାଇଁ ଆପ୍ଲିକେବଲ ନ ହେଇପାରେ। ମୁଁ ଗୋଟେ କମନ ନେଇଛି, ଗୋଟେ average female person, house wife or mother ମାନଙ୍କ ପାଇଁ ମୁଁ ନେଇଛି। ଯଦି ଆପଣଙ୍କୁ ଠିକ ଲାଗୁଛି, ଆପଣ ମାନିପାରିବେ, ନହେଲେ ନିଜ ଅନୁସାରେ ମଧ୍ୟ ଟାଇମ ଟେବୁଲ କରି ପଢିପାରିବେ। 7 ଘଣ୍ଟାର ମୁଁ ଆପଣଙ୍କୁ ଟାଇମ ଟେବୁଲ କରିଛି। ଆପଣ ନିଜ ପ୍ରତି, ନିଜ ଫ୍ୟାମିଲି ପ୍ରତି, ନିଜ ପିଲାଙ୍କ ପ୍ରତି ଟାଇମ ଦେଇସାରିବା ପରେ ମଧ୍ୟ ଆପଣଙ୍କୁ 7 ଘଣ୍ଟା ସମୟ କେମିତି ବାହାର କରୁଛି ଦେଖନ୍ତୁ। ନର୍ମାଲି ଆମେ ଜାଣିଛୁ, ସକାଳ ସମୟରେ ଆପଣଙ୍କର ହଜବେଣ୍ଡ ଯଦି ଜବ୍ କରୁଛନ୍ତି, ସେମାନେ ଅଫିସ ଯିବେ ବା ବ୍ରେକଫାଷ୍ଟ ବନେଇବେ, ତାଙ୍କୁ ରେଡି, ପିଲାମାନେ ଯଦି ଅଛନ୍ତି ତାଙ୍କୁ ରେଡି କରିବେ, ସ୍କୁଲ ପଠେଇବେ, ଏସବୁ ବହୁତ ହେକ୍ଟିକ୍ସ ଥାଏ। ତ ସକାଳ ସମୟରେ ପଢିବା ଇମ୍ପସିବଲ। ଫ୍ରାଙ୍କଲି ସକାଳ ସମୟରେ ଉଠି ଏତେ ସାରା କାମ ଥାଏ ଯେ ପଢିବା ଇମ୍ପସିବଲ। ତ ସକାଳେ ମୁଁ ଆରାମସେ ଆପଣ 6ଟା ବେଳେ ଉଠିକି 6ଟାରୁ 10ଟା, 4 ଘଣ୍ଟା ରହିଲା। ଆପଣ, ମୁଁ ଜାଣିଛି ଟିକେ ମ୍ୟାନେଜ କରିବାକୁ ପଡିବ, କିଛିଟା ପାଇବା ପାଇଁ ହେଲେ କିଛିଟା ଆମକୁ ସାକ୍ରିଫାଇସ୍ କରିବାକୁ ପଡିବ, ସିମ୍ପଲ କଥା। ତ ଆପଣ 4 ଘଣ୍ଟା ଭିତରେ ଦେଖନ୍ତୁ କୋଉ କୋଉ କାମ। ବ୍ରେକଫାଷ୍ଟ ବନା ହବ, ଯଦି ଅଫିସ ଯାଉଛନ୍ତି ହଜବେଣ୍ଡ, ତାଙ୍କ ପାଇଁ ଲଞ୍ଚ ବନେଇବାକୁ ପଡିବ। ପିଲାମାନେ ଯାଉଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡିବ, ତାକୁ ରେଡି କରିବାକୁ ପଡିବ। ଏସବୁ କାମ ଆପଣ ସକାଳ ଟାଇମରେ ସାରି ଦିଅନ୍ତୁ। 10ଟା ପୂର୍ବରୁ ଏତିକି କାମ ପିଲାଙ୍କ ସ୍କୁଲ ଛାଡ଼ିବା ପାଇଁ କାମ ସାରିପାରିବେ ନାହିଁ କୁହନ୍ତୁ? ଯଦି ସିରିୟସ୍ ଅଛନ୍ତି, ସାରିପାରିବେ କି ନାହିଁ? 10ଟା ସୁଦ୍ଧା ଏସବୁ କାମ ସାରି ଦିଅନ୍ତୁ। ତାପରେ 10ଟାରେ ଆସନ୍ତୁ ପଢିବା ପାଇଁ ମ୍ୟାଥ। ସକାଳେ ସକାଳେ ମ୍ୟାଥ କରିବାର ମଜା କିଛି ଅଲଗା ଥାଏ। ଫାର୍ଷ୍ଟ ଦେଢ଼ ଘଣ୍ଟା ମ୍ୟାଥ କରନ୍ତୁ। କାହିଁକି ନା ମ୍ୟାଥ ରିଜନିଂ ତ ମୋର ଏସବୁ ମୁଁ କହିଦେଲି, ଆପଣ ଯେତେ ଭଲ ହଉନା କାହିଁକି, time management very very important. Exam ହେଲେ ଭୁଲ ହବାର ଚାନ୍ସେସ୍ ଥାଏ। ତ ପ୍ରଥମେ ଦେଢ଼ ଘଣ୍ଟା ମ୍ୟାଥକୁ ଦିଅନ୍ତୁ, ବା ଆପଣ ଜିଏ ଫାର୍ଷ୍ଟ ନେଇପାରିବେ, ମ୍ୟାଥ ସେକେଣ୍ଡ ନେଇପାରିବେ। ତାପରେ ଜିକେ ବାସ୍ କରେଣ୍ଟ ଆଫେୟାର। ଇଏ ତ ଭାଇ ମନେ ରଖ, ୟାକୁ କେବେ ସ୍କିପ୍ କରିବେନି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। 3 ଘଣ୍ଟା ଆପଣ ଏଇଠି ସମୟ ବାହାର କରିବେ ସକାଳେ 10ଟାରୁ 1 ପର୍ଯ୍ୟନ୍ତ। ଆରେ ହଁ କି ନା, ବାହାର କରିପାରିବେ କି ନାହିଁ କୁହନ୍ତୁ? ସିରିୟସ୍ ମାନେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ। ସକାଳ ସମୟରେ ବେଶୀ ସମୟ ମୁଁ ନାହିଁ, 3 ଘଣ୍ଟା କେବଳ ଆପଣଙ୍କୁ ମାଗୁଛି, ବାହାର କରିପାରିବେ ତ 3 ଘଣ୍ଟା? ପଢନ୍ତୁ।
1.5 ଘଣ୍ଟା, 1.5 hour math, 1.5 hour GK। ତାପରେ ଇଂଲିଶ ଓଡ଼ିଆ ଜାଣିଥିବେ 200 ମାର୍କ। ଇଏ ଆପଣଙ୍କର ଡେଲି ଡେଲି, ଇଏ ହେଉଛି ଡେଲି, ଇଏ 1 ଆୱାର ଦେବେ, ଇଏ 1 ଆୱାର, 5 ଘଣ୍ଟା ହେଇଗଲା। ଇଂଲିଶ ଘଣ୍ଟା, ଓଡ଼ିଆ ଘଣ୍ଟା, ଆରାମସେ ଇଂଲିଶ ଓଡ଼ିଆ ଘଣ୍ଟେ ଘଣ୍ଟେ ପଢିଲେ ହେଇଯିବ ଆରାମସେ। ତୁମେ ମାସେ ଚେଷ୍ଟା କର ନା, ବହୁତ ସାରା ଜିନିଷ କଭର ହେଇଯାଏ ଇଂଲିଶ ଓଡ଼ିଆର, ହେଲା। ଚାରୁ ଦେଖ, ଇଏ ମୁଁ କହିଛି 3ଟାରୁ, 1ରୁ 3ଟା ପର୍ଯ୍ୟନ୍ତ 2 ଘଣ୍ଟା ଗ୍ୟାପ୍। ଆପଣ ଫ୍ୟାମିଲିକୁ ଖାଇବାକୁ ଦେଇପାରିବେ, ସେଇ ସମୟରେ ଟିକେ ନାପ୍ ମଧ୍ୟ ନେଇପାରିବେ। 2 ଘଣ୍ଟା ସମୟ ଅଛି, ସଫିସିଏଣ୍ଟ ହେଲା। ତାପରେ 3ରୁ 5 କାହାକୁ ଦେବେ ନାହିଁ। 3ରୁ 5 ଆପଣଙ୍କ ପାଇଁ ସମୟ ରଖନ୍ତୁ। 3ରୁ 5 2 ଘଣ୍ଟା, ଆପଣମାନେ 2 ଘଣ୍ଟା, ଘଣ୍ଟେ ଇଂଲିଶ, ଘଣ୍ଟେ ଓଡ଼ିଆ ପଢ଼ନ୍ତୁ। ତାପରେ 5ଟାରୁ 10ଟା 5 ଘଣ୍ଟା ଗ୍ୟାପ୍। ପିଲାମାନେ ଯଦି ଅଛନ୍ତି, ପିଲାମାନଙ୍କ ପାଇଁ ଟାଇମ୍ ବାହାର କରନ୍ତୁ, ବା ହଜବେଣ୍ଡ ଯଦି ଅଫିସରେ ଆସୁଛନ୍ତି, ତ ଆପଣମାନେ ତାଙ୍କୁ ମଧ୍ୟ ସମୟ ଦେବାକୁ ପଡ଼ିବ। ସ୍ନାକ୍ସ, ଡିନର, ଇଏ ସବୁ କାମ, ଫ୍ୟାମିଲି ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରନ୍ତୁ। 5 ଘଣ୍ଟା ସମୟ ଦେଲେ ସେ କରିପାରିବେ ନ କରିପାରିବେ। 5ଟାରୁ 10ଟା ଭାବନ୍ତୁ ତ, ସନ୍ଧ୍ୟା 5ଟା ମାନେ ଅପରାହ୍ନରୁ ରାତି 10ଟା ପର୍ଯ୍ୟନ୍ତ, ଡିନର ସରିବା ପର୍ଯ୍ୟନ୍ତ ଆପଣମାନେ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। କାହିଁକି ଆମକୁ ବାଲାନ୍ସ କରିବାକୁ ପଡ଼ିବ, ପାଠପଢ଼ା ସହିତ ଫ୍ୟାମିଲି ସହିତ ସବୁକୁ ବାଲାନ୍ସ କରି ଚାଲିବାକୁ ପଡ଼ିବ। 5 ଘଣ୍ଟା ଆପଣ ଇଭିନିଂର ସ୍ନାକ୍ସ, ରାତିର ଡିନର ବନାନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଡିନର କରିକି 10ଟା ବେଳକୁ ପଳେଇ ଆସନ୍ତୁ ରିଜନିଂ କରିବା ପାଇଁ। ରାତିରେ ନିଦ ଆସେ, ତେଣୁ ରାତିରେ ରିଜନିଂ କଲେ ମାଇଣ୍ଡ ଫ୍ରେଶ ହୁଏ। 1 hour, half an hour ଯାହା ବି ରିଜନିଂ କରିବେ। ଯଦି ହାଫ୍ ଆନ୍ ଆୱାର ରିଜନିଂ କରୁଛନ୍ତି, ହାଫ୍ ଆନ୍ ଆୱାର ଆଉ ପଳେଇବେ କ'ଣ ଜିକେ ସେକ୍ସନକୁ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସକୁ। ଆଉ ଲାଷ୍ଟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ବି କରୁଛନ୍ତି ଲାଷ୍ଟ 1 ଆୱାର ଆପଣ ରଖିବେ ଡେଲି ଯାହା ପଢିଛନ୍ତି ରିଭିଜନ। ୱିଦାଉଟ୍ ରିଭିଜନ କିଛି ଲାଭ ନାହିଁ, ମୁଁ କ୍ଲିୟରଲି କହି ରଖୁଛି। ଦିନ ସାରା ଯାହା ପଢୁଛନ୍ତି, ଏତେ ବିଜି ସିଡ୍ୟୁଲ ଭିତରେ ଟାଇମ ବାହାର କରି ପଢୁଛନ୍ତି, ଯଦି ଆପଣ ରିଭାଇଜ କରିବେ ନାହିଁ, କିଛି ଭ୍ୟାଲ୍ୟୁ ରହିବ ନାହିଁ ଆପଣଙ୍କ ପଢାର। ଡେଲି ଆପଣ ଯୋଉ 6 ଘଣ୍ଟା ପଢିବେ, ଘଣ୍ଟେ ରିଭାଇଜ କରିବେ, କଥା ଟିକେ ମାନିବେ, ହେଲ୍ପଫୁଲ ହବ। କାହିଁକି ନା ଆମେ ଯାହା ଆଜି ପଢିଥାଉ, ଭାବିଥାଉ ଯେ ସବୁ ମନେ ଅଛି, ବଟ୍ ଆସ୍ତେ ଆସ୍ତେ ସିଏ କ'ଣ ହେଇଯାଏ, ଆମେ ଭୁଲି ଯାଉ। ଟେମ୍ପୋରାରୀ ବ୍ରେନ୍ ଥାଏ, ବଟ୍ ପରମାନେଣ୍ଟ ବ୍ରେନ୍କୁ ଯାଇନଥାଏ ସିଏ। ତେଣୁ ଥରେ ଆଉ ଥରେ ରିକଲ୍ କରିଦେଲେ ଧୀରେ ଧୀରେ କ'ଣ ହୁଏ ନା ପରମାନେଣ୍ଟ ବ୍ରେନ୍କୁ ଯାଇଥାଏ। ତେଣୁ ଦିନ ସାରା 6 ଘଣ୍ଟା ପାଠ ପଢିବେ, ଘଣ୍ଟେ ଆପଣ କ'ଣ କରିବେ, ପାଞ୍ଚଟା ସବଜେକ୍ଟ ଆପଣଙ୍କର ରହୁଛି, ଇଂଲିଶ, ଓଡ଼ିଆ, ଜିକେର ଭାଷ୍ଟ ପାର୍ଟ ଅଛି, ମ୍ୟାଥ, ରିଜନିଂ। କ୍ଲିୟର? ଇଏ ରହିଲା ଆପଣ ପାଞ୍ଚଟା, 6 ଘଣ୍ଟା ମୁଁ ସମୟ ଦେଇଛି, ଆଉ ରିଭାଇଜ କରିବେ। ଆଉ ପ୍ରତ୍ୟେକ ରବିବାର ଦିନ କ'ଣ କରିବେ? ଯାହା ୱିକଲି ପଢିଛନ୍ତି, ରବିବାର ଦିନ 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ପଢିକି କ'ଣ କରିବେ? ରିଭାଇଜନ କରିବେ। ନୂଆ ଜିନିଷ କିଛି ପଢିବେନି। 6 ଦିନ ପଢିବେ, ଗୋଟେ ଦିନ ଆପଣ ୱିକଲି ରିଭାଇଜ କରିବେ। ଯାହା ସପ୍ତାହ ସାରା ପଢିଛନ୍ତି, ରିଜନିଂର ପାଞ୍ଚଟା ଟପିକ ସାରିଛନ୍ତି, ପାଞ୍ଚଟା ଟପିକ ମୁଁ ରିଭାଇଜ କରିବି ଘଣ୍ଟେ ଭିତରେ। ଏଇଭଳି ପଢିଲେ ହିଁ ମନେ ରହେ, ହେଲା। ଆସ୍ତେ ଆସ୍ତେ ଯାହା ଯାହା ପଢୁଛ ମନେ ରହିବା ଷ୍ଟାର୍ଟ ହବ। ଆରାମସେ ମାନି ପାରିବେ ନା ନାହିଁ ମତେ କୁହନ୍ତୁ। ଯଦି ମାନିପାରିବେ ନିହାତି ଭାବରେ ହଁ, ୟେସ୍ ସାର୍, ମୁଁ ଚେଷ୍ଟା କରିବି, ମତେ ଜଣାଇବେ। ଆପଣମାନେ ମତେ ଜଣାନ୍ତୁ ବା କମେଣ୍ଟ ବକ୍ସ ଜଣାଇବେ। କ୍ଲିୟର? ତାପରେ ଯଦି ଆପଣ ଜବ୍ ହୋଲ୍ଡର ଅଛନ୍ତି, ସ୍ପେଶାଲି ବହୁତ ସାରା ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରୁଛନ୍ତି, SSC, CGL job କରୁଛନ୍ତି ବା ଅଦର କିଛି ଜବ୍ ଅଛନ୍ତି ବା ପ୍ରାଇଭେଟ ସେକ୍ଟର ଜବ୍ କରୁଛନ୍ତି, ସାର୍ ମୁଁ ମୋ ଜବ୍ରେ ସାଟିସ୍ଫାଏ ନାହିଁ, ମୁଁ ଏଏସ୍ଓ ପାଇଁ ଚେଷ୍ଟା କରୁଛି, ପ୍ରୟାସ କରୁଛି, ତ ମୁଁ କେମିତି ପଢିବି? ତ ସେମାନଙ୍କ ପାଇଁ ମୁଁ ନେଇ ଆସିଛି। ହୁଏତ ଆପଣ ଏଇ ଟାଇମ୍ ଟେବୁଲ ମାନିପାରନ୍ତି ବା ଆପଣ ନିଜ ଅନୁସାରେ ମାନନ୍ତୁ, ବଟ୍ ଷ୍ଟ୍ରିକ୍ଟଲି ଓବେ କରିବା ଦରକାର। 50 ଦିନ ପାଖାପାଖି ଯଦି ଆପଣ ଟାର୍ଗେଟ ନେଉଛନ୍ତି, ଆରାମସେ ଆପଣଙ୍କର ସକ୍ସେସ୍ ପାଖକୁ ପଳେଇଯିବେ। ଯଦି job holder, normally job time କେତେ ଥାଏ? 9:30, 10ରୁ ଷ୍ଟାର୍ଟ ହେଇଯାଏ। ମୁଁ ଦେଖନ୍ତୁ, ଆପଣ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ଆପଣମାନେ ସକାଳ 7ଟା ପର୍ଯ୍ୟନ୍ତ ଶୋଉଛନ୍ତି, ତାହେଲେ ଏଏସ୍ଓ ଚାକିରି ହବ ନାହିଁ। ଆପଣ ଚାକିରି ବି କରିବେ, ତା ସହିତ ଆପଣ ଶୋଇବେ 7ଟା ପର୍ଯ୍ୟନ୍ତ, ଫିର କହିବେ ମୁଁ ଏଏସ୍ଓ ଜବ୍ କରିବି, ପସିବୁଲ କି ନା? ତେଣୁ ଟିକେ ନିଦକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଜଲ୍ଦି ଉଠିବାକୁ ପଡ଼ିବ। 5:30ରୁ ଉଠିବାକୁ ପଡ଼ିବ। 5:30 ରୁ ଉଠନ୍ତୁ ଆରାମସେ। ଉଠି ସାରିବା ପରେ ପ୍ରଥମେ ସକାଳ କାମ ହଉଛି 1.5 ଆୱାର ଆପଣଙ୍କର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଶୁଣ, କରେଣ୍ଟ ଆଫେୟାର ନୁହଁ, ମୁଁ କହି ରଖୁଛି। ଦେଖ, କରେଣ୍ଟ ଆଫେୟାର ଆପଣ ଡେଲି ଦେଖନ୍ତୁ ନାହିଁ। ଯଦି ଦେଖିବେ, ଆପଣମାନେ କ'ଣ କରିପାରିବେ ନା ଅଫିସରେ ବସି ବସି ଶୁଣିପାରିବେ। ଡେଲି କରେଣ୍ଟ ଦେଖନ୍ତୁ ନାହିଁ। ଆପଣ ଯେହେତୁ ୱାର୍କିଂ ପର୍ସନ ଅଛନ୍ତି, ତ ଆପଣ ୱିକଲି ଦେଖିପାରିବେ। ନହେଲେ ୱାର୍କିଂ ଯେତେବେଳେ ଜବ୍ କରୁଛନ୍ତି, ସେ ଜବ୍ ଟାଇମ୍ ଭିତରେ ଇୟରଫୋନ୍ ଲଗେଇ ଆପଣ ଶୁଣିପାରିବେ। ସେ ଟ୍ରିକ୍ ଆପଣ ଜଣା, ଆପଣ କେମିତି ପଢିବେ, ହେଲା, ଟାଇମ୍ ମାର୍କ କେମିତି ପଢିବେ, ହେଲା। ତ ଏଠି ମୁଁ କହୁ ରଖୁଛି କ'ଣ ହିଷ୍ଟ୍ରି, ଏଇଟା ଆପଣ ନିଜ ପଢିବେ। ଆଜି ହିଷ୍ଟ୍ରି ପଢିବି, ଦେନ୍ ଜୋଗ୍ରାଫି, ଦେନ୍ ପଲିଟି, ଏମିତି ପୁଣି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏମିତି ୱେରେ ପଢନ୍ତୁ। ଆଣ୍ଡ ମ୍ୟାଥ୍ 1 ଆୱାର କରିଦେବେ ଟିକେ, ତାପରେ ଓଡ଼ିଆ ପଢିଦେବ। Half an hour Odia is sufficient ଆପଣଙ୍କ ପାଇଁ। ହାଫ୍ ଆନ୍ ଆୱାର ଓଡ଼ିଆ ପଢିଦେବେ, ମ୍ୟାଥ୍ ଘଣ୍ଟେ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ। କାହିଁକି ନା ଏକ୍ଜାମ ହଲରେ ପ୍ରାକ୍ଟିସ୍ ନ କଲେ ସ୍ପିଡ୍ ହବ ନାହିଁ। ତମେ ଭାବୁଥିବ ହେଇଯିବ, ବଟ୍ ହୁଏ ନାହିଁ। ଇଏ କନଫିଡେନ୍ସ ଆମର ଥାଏ ଯେ ମ୍ୟାଥ୍ ରିଜନିଂ ମୁଁ ଏକ୍ଜାମ ହଲରେ କରିଦେବି, ବଟ୍ ହୁଏ ନାହିଁ, ଓଭର କନଫିଡେନ୍ସ ହେଇଯାଏ। ତ ରେଗୁଲାର ପ୍ରାକ୍ଟିସ୍ କରିବା ଦରକାର। ଇଏ ଆପଣଙ୍କୁ ଆରାମସେ 3 ଘଣ୍ଟା ସମୟ ମିଳିଗଲା। କେତେ ଘଣ୍ଟା? 3 ଘଣ୍ଟା ଆପଣ ସମୟ ବାହାର କରିପାରିବେ। ସକାଳ ସମୟରେ 3 ଘଣ୍ଟା ଆପଣଙ୍କୁ ଦେବାକୁ ହବ, ବାହାର କରିବାକୁ ନୁହଁ, ଆପଣ ଦେବାକୁ ହବ। କାହିଁକି ନା ଏ ସମୟ ଆପଣଙ୍କ ପାଇଁ ଦଉଛନ୍ତି, ଆପଣଙ୍କ ଫ୍ୟୁଚର ପାଇଁ ଦଉଛନ୍ତି, ଆଉ କାହା ପାଇଁ ନୁହଁ, ମୋ ପାଇଁ ନୁହଁ କି ଆଉ କାହା ପାଇଁ ନୁହଁ। ଆପଣ ଜବ୍ କରିବେ, ହେଲା। ତ ଇଏ 3 ଘଣ୍ଟା ପରେ ତାପରେ ଆପଣ ଆରାମସେ ବ୍ରେକଫାଷ୍ଟ କରି, ଗାଧେଇ, ଫ୍ରେଶ ହେଇ ଆପଣ ଅଫିସକୁ ଯାଇପାରିବେ 9:30, 10 ସୁଦ୍ଧା। ପୁଣି 5ଟା 6ଟା ରିଟର୍ନ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାସ୍, 8-9 ଘଣ୍ଟା ଏଠି ଇଂଲିଶ ପଢିଦେବେ, ହେଲା।
8-9 ଘଣ୍ଟା ଇଂଲିଶ ପଢ଼ିଦେବେ, ସମୟ ଘଣ୍ଟା ବାହାର କରିପାରିବେ। ତାପରେ କ'ଣ କରିବେ? ଡିନର ପରେ ଆଉ ଘଣ୍ଟେ ରିଜନିଂ କରିଦେବେ, ହେଲା। ଆଉ ଘଣ୍ଟେ ରିଜନିଂ, 5 ଘଣ୍ଟା ହେଇଗଲା। ଯାହା କରୁଛନ୍ତି କରନ୍ତୁ, ରିଭାଇଜ କରିବାକୁ ଭୁଲିବା ନାହିଁ। 11 ଟୁ 11:30, ଯାହା ବି ଘଣ୍ଟେ ହଉ, 20 ମିନିଟ୍ ହଉ, 45 ମିନିଟ୍ ହଉ, ଆପ୍ରୋକ୍ସିମେଟଲି 1 ଆୱାର ନେଇଛି। ଯାହା ଦିନ ସାରା ପଢିଛନ୍ତି, ଯେଉଁ 5 ଘଣ୍ଟା ପଢିଲେ, 1 ଆୱାର ଚେଷ୍ଟା କରିବେ ରିଭାଇଜ କରିବା ପାଇଁ। ମନେ ରଖନ୍ତୁ, ରିଭାଇଜ ଦ୍ୱାରା ହିଁ ଆପଣ ସବୁ ଜିନିଷ ମନେ ରହିବ। ଯୋଉଟା ଟିକେ ହାର୍ଡ ଲାଗୁଛି, ଯୋଉଟା ଟିକେ କଷ୍ଟ ଲାଗିଲା, ଯୋଉଟା ତୁମ ଜିଏସ୍ ଜିକେ ତ ଆପଣମାନଙ୍କୁ କମ୍ପଲସରି ରିଭାଇଜ କରିବାକୁ ପଡ଼ିବ, ଓଡ଼ିଆ ଇଂଲିଶ ମଧ୍ୟ କରିବାକୁ ପଡ଼ିବ। ତ ଡେଲି ଆପଣ 1 ଆୱାର ଯାହା ପଢିଛନ୍ତି ରିଭାଇଜ କରନ୍ତୁ। ତାପରେ ସଣ୍ଡେ ଦିନ ଛୁଟି ଆପଣଙ୍କର ରହିଲା, ୱିକଲି ରିଭିଜନ। ଯାହା ଯାହା ପଢିଛନ୍ତି ସପ୍ତାହ ସାରା, ଇଂଲିଶରେ ନାଉନ, ପ୍ରନାଉନ, ଆର୍ଟିକଲ ପଢିଛନ୍ତି, ତ ତିନିଟା ଟପିକକୁ ଆପଣ ରିଭାଇଜ କରିବେ। କୋଉ ଦିନ? ସଣ୍ଡେ ଦିନ। ବୁଝିହେଲା? ଏ ଟାଇମକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ଏ ଟାଇମକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ସାର୍, କେମିତି ପଢିବି? ଏସବୁ ଅଲରେଡି ଭିଡ଼ିଓ ବନେଇ ସାରିଛି। ଆଉ ସିମିଲାରଲି ୱାର୍କିଂ ପର୍ସନ ଯଦି ଫିମେଲ ପର୍ସନ ପାଇଁ, ଆପଣ ରୋଷେଇ କରୁ କରୁ କରେଣ୍ଟ ଆଫେୟାର ଦେଖିପାରିବେ, ଜିକେ ଶୁଣିପାରିବେ ମୋବାଇଲରେ। ଏବେ ଟେକ୍ନୋଲୋଜି ଆସିଗଲାଣି, ଆରାମସେ ଇୟରବଡ ଦେଇଦେବେ, କରେଣ୍ଟ ଆଫେୟାର ଲଗେଇଦେବେ, ଆଳୁ କାଟୁଥିବେ ସେପଟେ করে ଆଳୁ କାଟୁ କାଟୁ ପରିବା ରୋଷେଇ କରୁ କରୁ, ରୋଷେଇ ପଢିବେ ନାହିଁ ହେଲା, ଜାଳିବେନି, ମାନେ ବାଲାନ୍ସ କରିବେ, ଏପଟେ ଶୁଣୁଥିବେ ଟିକେ, ରୋଷେଇ ବି କରୁଥିବେ, ଆରାମସେ ହେଇପାରିବ। କିଛି କିଛି ଜିନିଷ ଏମିତି ମଧ୍ୟ ମ୍ୟାନେଜେବୁଲ ହେଇପାରିବ, ଆରାମସେ କରିପାରିବେ ଆପଣମାନେ ଚେଷ୍ଟା କରିବେ, ହେଲା। ଇଏ ରହିଲା ଆପଣଙ୍କର ହାଉସିଂ ପ୍ରଫେସନ ମଦର ମାନଙ୍କ ପାଇଁ ଆଣ୍ଡ ଜବ୍ ହୋଲ୍ଡର ମାନଙ୍କ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ମୁଁ ଇଏ ଷ୍ଟ୍ରିକ୍ଟଲି ଓବେ କରିବା କଥା କହୁନାହିଁ, ଆପଣଙ୍କ ସୁଇଟେବଲ ଟାଇମ୍ ଅନୁସାରେ ଆପଣ ପଢିପାରିବେ। ଇଏର ଏଇ ଯୋଉ ମୁଁ କହିଲି ଆପଣ ଟାଇମ୍ ଟେବୁଲ, ୟାର ଅର୍ଥ ନୁହଁ ଯେ ଆପଣ ଏତିକି ହିଁ ପଢିଲେ ଚାକିରି ହବ। ଏହାର ଅର୍ଥ ଆପଣ ଡିସିପ୍ଲିନ ୱେରେ ରେଗୁଲାର ମେଣ୍ଟେନ କରନ୍ତୁ ଏକ୍ଜାମ ପର୍ଯ୍ୟନ୍ତ, ଏକ୍ଜାମ ନୋଟିଫିକେସନକୁ ଅପେକ୍ଷା କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ କହି ରଖୁଛି, ସାର୍ ମୁଁ କେମିତି ସାର୍ ଥିଓରି ଜିନିଷ ଗୁଡ଼ା ପାଇପାରିବି? ଦେଖ, ଏସବୁ ସିଏ ଇଂଲିଶ, ଓଡ଼ିଆ ରୁଲ୍ସ ମୁଁ କହିଛନ୍ତି, ଆପଣ କେମିତି ପଢିପାରିବେ? ଯଦି ସବୁ ଜିନିଷ ଆପଣ କ୍ଲିୟର ଅଛି, ତାହେଲେ ଆପଣ ନିଜେ ସେଲ୍ଫ ଷ୍ଟଡି କରିପାରିବେ। ନହେଲେ ଆମର ଦେଖନ୍ତୁ, ନୂଆ ବ୍ୟାଚ୍ ଗୋଟେ ଏଏସ୍ଓର ଷ୍ଟାର୍ଟ ହେଉଛି, ଯୋଉଥିରେ ଆପଣ ଦେଖନ୍ତୁ ସବୁ ଇଂଲିଶର ରୁଲ୍ସ, ଟ୍ରିକ୍ ହେଲା, ଓଡ଼ିଆର ଯାହା ଯାହା ରହିଛି, ଆପଣଙ୍କର ରିଜନିଂର ବହୁତ ସାରା ଟ୍ରିକ୍ ଅଛି, ମୁଁ ଆପଣଙ୍କୁ କହିବି ସବୁ, ମ୍ୟାଥର ସର୍ଟ ଟ୍ରିକ୍ ହେଲା, ତାପରେ ଜିକେର କେମିତି ଟ୍ରିକ୍ ୱେରେ ପଢିବା, ସେ ସବୁ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। କେତେବେଳେ ପଢିବେ? ଦେଖନ୍ତୁ, ୱାର୍କିଂ ପ୍ରଫେସନ ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଅନଲାଇନ ପ୍ଲାଟଫର୍ମ, ଯୋଉଥିରେ ଆପଣମାନେ ଲାଇଭ୍ କ୍ଲାସ୍ ଦେଖିଲେ ଭଲ। ଯଦି ଲାଇଭ୍ କ୍ଲାସ୍ ନ ଦେଖିପାରୁଛନ୍ତି, ତାହେଲେ ଏଇ ସମୟ ଭିତରେ ଆପଣ ନିଜକୁ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ମୁଁ ରେକର୍ଡିଂ କ୍ଲାସ୍ ଦେଖିବି, ଏଇ ସମୟରେ ମତେ ଇଂଲିଶ ରେକର୍ଡିଂ କ୍ଲାସ୍ ଦେଖିବାର ଅଛି, ଏଇ ସମୟରେ ମତେ ଓଡ଼ିଆ କ'ଣ କରିବାକୁ ଅଛି ନା ରେକର୍ଡିଂ କ୍ଲାସ୍ ଦେଖିବାର ଅଛି, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ ସାର୍, 6 ଘଣ୍ଟା ପରେ କ'ଣ ମୁଁ ଯଦି ଆପଣ ଜଏନ୍ କରୁଛନ୍ତି ପେଡ୍ ବ୍ୟାଚ୍ରେ? ନାଇଁ, ଏଇ ଭିତରେ ହେଇଯିବ। କାହିଁକି? ଦେଖନ୍ତୁ, ମନେକର ଆଜି ସକାଳେ ଅଛି 7ରୁ 8 ଇଂଲିଶ ଅଛି, ଆପଣ 7ରୁ 8 ଇଂଲିଶ କ୍ଲାସକୁ ନିଜ ଟାଇମ୍ ଅନୁସାରେ ସିଡ୍ୟୁଲ କରିଦେବେ, ସେଠି ଦେଖିଦେବେ, ରାତିରେ ଯାହା ପଢା ହଉଛି ରିଭାଇଜ କରିବେ, କିଛି ନୂଆ ପଢିବା ଦରକାର ନାହିଁ। ବାଲାନ୍ସ କେମିତି ବୁଝିଲ? ହାଉସିଂ ପର୍ସନ ମନେକର ଆପଣଙ୍କୁ ମୁଁ କହିଛି କ'ଣ, ଇଂଲିଶ 3ରୁ 4 ଦେଖି ପଢିବେ, ହେଲା। ମନେକର ଇଂଲିଶ କ୍ଲାସ ରହୁଛି ସକାଳେ 10ରୁ, ତ 10ରୁ ଆପଣ ଇଂଲିଶ ନେଇଯିବେ ଏଠି, ଅଥବା ସକାଳ 8 ରହୁଛି, ତ 8 ତ ଆପଣ ସମୟ ଦେଇପାରିବେନି, ତ କ'ଣ କରିବେ ନା ଇଂଲିଶ 3ରୁ 4 ଯୋଉ 8ଟା କ୍ଲାସଟା ହେଇଥିବ, ତ ଆପଣ ରେକର୍ଡିଂ ଦେଖିଦେବେ। ରେକର୍ଡିଂ ଦେଖିଦେଲେ, ନୋଟ୍ସ ଟିକେ ବନେଇଦେଲେ, ସେ ଘଣ୍ଟା ଭିତରେ ରାତିରେ ଟିକେ ରିଭାଇଜ କରିଦେବେ। ଯାହା ପଢାଗଲା ଅପଡେଟ୍ ମଧ୍ୟ ହେଇଗଲେ, ରୁଲ୍ସ ମଧ୍ୟ ଶିଖିପାରିଲେ। ତ ମୁଁ ଯୋଉମାନେ କହିବି, ଯୋଉମାନେ ସିରିୟସ୍ ଅଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଜଏନ୍ କରିପାରିବେ, ହେଲା। ଜଏନ୍ କରିବେ ଏଇଭଳି ମୁଁ ଯୋଉ କହିଲି 50 ଡେଜ୍, ମୁଁ ସବୁବେଳେ କହିଥିଲି ମୁଁ 50 ଦିନ ଆପଣ ଚେଷ୍ଟା କରନ୍ତୁ। ଆପଣ ୱାର୍କିଂ ପ୍ରଫେସନ ହୁଅନ୍ତୁ ବା ଫିମେଲ ହୁଅନ୍ତୁ ବା ମଦର ହୁଅନ୍ତୁ, ଆପଣ 50 ଦିନ ୟାକୁ ଫଲୋ କରନ୍ତୁ, ଦେଖନ୍ତୁ ଆପଣ ଜାଣିପାରିବେ ଯେ କେତେ ମାତ୍ରା ଆପଣ ଡେଭଲପ କରିଛନ୍ତି। ପିଲାଟି ଜନ୍ମ ହେଲା ବେଳେ ନା କେବେ ବି 50 କେଜି, 60 କେଜି, 70 କେଜି ହେଇନଥାଏ। କେତେ ହେଇଯାଏ? 1.5 କେଜି, 2 କେଜି ହେଇଥାଏ। ଧୀରେ ଧୀରେ ସେ ଇନକ୍ରିଜ କରିଥାଏ। ମୋର ହାଇଟ୍, ମୁଁ ଜନ୍ମ ହେଲା ବେଳେ 5 ଫୁଟ 7 ଇଞ୍ଚ ନଥିଲି, ତ ଆସ୍ତେ ଆସ୍ତେ ବଢିଥାଏ, ତ ଜଣା ପଡେ ନାହିଁ। ସେଇଭଳି ଆପଣ ଡେଲି ପଢନ୍ତୁ 5-6 ଘଣ୍ଟା, 50 ଦିନ ପରେ ଆପଣ ନିହାତି ଭାବରେ ବହୁତ ସାରା ଆପଣଙ୍କର ଇନକ୍ରିଜ ହେଇଥିବ, ଇମ୍ପ୍ରୁଭମେଣ୍ଟ ହେଇଥିବ। ଆପଣ 50 ଦିନ ପରେ ଯାଇକି ଯେତେବେଳେ ଆଜିର ଦିନକୁ ଅନେଇବେ, ଚାହିଁବେ ଯେ 50 ଦିନ ଆଗରୁ ହେ ଏତେ ମୁଁ ଡଲ୍ ଥିଲି, ଏତେ ଜିନିଷ ମୁଁ ଜାଣିନଥିଲି, ଏବେ ବହୁତ ଜିନିଷ ମୁଁ ଜାଣି ସାରିଲିଣି। ନିହାତି ଭାବରେ କିଛି ଅଧିକ ଜିନିଷ ଜାଣିଥିବେ। If you keep this up to 50 days, you will be unstoppable. 50 ଦିନ ଆକୁ ମାନନ୍ତୁ, କହିଦେଲି 50 ଦିନ ଚ୍ୟାଲେଞ୍ଜ। ଆପଣ 50 ଦିନ ନିଅନ୍ତୁ ଯେ ଡେଲି ମୁଁ 5 ଘଣ୍ଟା, 6 ଘଣ୍ଟା ବା 7 ଘଣ୍ଟା ପଢିବି। ଆପଣଙ୍କ ଗୋଲ କ'ଣ ନା ଏଏସଓ ଜବ୍ କ୍ରାକ୍ କରିବା। ରିୱାର୍ଡ କ'ଣ ପାଇବେ ନା ଜବ୍ ପାଇବେ, ଆପଣଙ୍କର ଡ୍ରିମ୍ ଜବ୍ ପାଇବେ। ପାରିବେ ନା ପାରିବେ ନାହିଁ କୁହନ୍ତୁ? ଏଗେନ୍ କହି ରଖୁଛି, ସେଇ ଟାଇମ୍ ଅନୁସାରେ ନିଜକୁ ପାଇଁ ଦେଖନ୍ତୁ, ଥିଓରି ପୁରା ଡିଟେଲ୍ସ ରେ ପଢିବା ପାଇଁ ଆପଣ ଯାହା ଜାଣିଛନ୍ତି ଠିକ ଅଛି, ଅଧିକ ଥିଓରି ବା ମୋର ଟ୍ରିକ୍ ଜାଣିବା ପାଇଁ ଆମ ବ୍ୟାଚ୍ ଷ୍ଟାର୍ଟ ହଉଛି। ମୁଁ କହି ରଖୁଛି ଆପଣଙ୍କୁ, ଏଏସଓ ବ୍ୟାଚ୍ 2.0 ଷ୍ଟାର୍ଟ ହଉଛି କାଲିଠୁ। ମିନ୍ସ ଆପଣ 19 ତାରିଖରୁ ଷ୍ଟାର୍ଟ ହଉଛି ଏଏସଓ 2.0। ପ୍ରଥମ ବ୍ୟାଚ୍ ସକ୍ସେସଫୁଲ ଫିଲ୍ଅପ୍ ହେଇସାରିଛି। ଏଏସଓ ବ୍ୟାଚ୍ 19ରୁ ଷ୍ଟାର୍ଟ ହଉଛି, ଯୋଉଥିରେ ଆପଣ ଦେଖିପାରିବେ ସୁଜିତ ସାର୍ ମ୍ୟାଥ ପଢେଇବେ, ସୌମ୍ୟ ସାର୍ ଆପଣଙ୍କର ଜିଏସ୍ ପଢ଼େଇବେ and current affair, static GK Amiya sir ଅଛନ୍ତି, ଜୋଗ୍ରାଫି, ଇକୋନୋମିକ୍ସ ଅଭିଷେକ ତ୍ରିପାଠୀ ସାର୍ ଆପଣ ଇଂଲିଶ ପଢ଼େଇବେ, ଅଶୋକ ସାର୍ ପଢ଼େଇବେ, ଜୋଗ୍ରାଫି ପଢ଼େଇବେ ଆପଣଙ୍କୁ ରବି ସାର୍, ମୁଁ ଆପଣଙ୍କୁ ରିଜନିଂ ପଢ଼େଇବି, ପ୍ରଦୀପ ସାର୍ ଓଡ଼ିଆ ପଢ଼େଇବେ। ହୋଲ୍ ଟିଚର ଆମେ ଚେଷ୍ଟା କରିବା ଆପଣଙ୍କୁ ପୁରା ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଏସ୍ଓ ଲେବୁଲର, ଯେଉଁମାନଙ୍କୁ ଗୋଟେ ଡିସିପ୍ଲିନ ୱେରେ ପଢ଼ିବାର ଅଛି, ପ୍ରପର ଗାଇଡେନ୍ସରେ ପଢ଼ିବାର ଅଛି, ଥିଓରି କନସେପ୍ଟ ଯେମିତିକି ବାଲାନ୍ସ କରିକି ଚଳନ୍ତିନି ଗୋଟେ। ଆମେ ତ ଜାଣିଛୁ ସବୁ ଜିନିଷ ଯେ ପିଲାଦିନ ସମସ୍ତଙ୍କୁ କହେ, ସାର୍ କ'ଣ ଟ୍ୟୁସନ ନ ଗଲେ ଆଉ ସ୍କୁଲ ନ ଗଲେ କ'ଣ ଏକ୍ଜାମ କ୍ରାକ୍ ହବନି? ହୁଏ ନା, 10th class ହୁଏ। ବଟ୍ କ'ଣ ହୁଏ ନା, ଗୋଟେ ଡିସିପ୍ଲିନ ଲାଇଫ। ସକାଳେ ଉଠି 7ଟାରେ ମୁଁ ଟ୍ୟୁସନ ଯିବି, 7 9 ଯାହା ପଢ଼ାଗଲା ମୁଁ ପଢ଼ିବି। ଆମେ ନା ମାନେ ନୁହଁ ଯେ ଆମେ ଘର ରହିଲେ କିଛି ପଢ଼ିବା ନାହିଁ। ଏଇଟା ହଉଛି ଡିଫରେନ୍ସ ଦେବେ, ନିଜେ ପଢିବା, ସେଲ୍ଫ ଷ୍ଟଡି କରିବା ଆଉ ଗୋଟେ ପ୍ରପର ବେଚ୍ ନେଇକି ସେଇ ସିଷ୍ଟମରେ ପଢିଯିବା। ଗୋଟେ ଛୋଟ ଏକ୍ସାମ୍ପଲ ଦେଇଦଉଛି। ମନେକର ଆପଣଙ୍କୁ ସନ୍ଧ୍ୟା 6ଟା ବେଳେ ଆଜି ଜଣଙ୍କ ବର୍ଥଡେ ଅଛି, ଆଉ ଦୂର ଦୂର ସମ୍ପର୍କୀୟ ବର୍ଥଡେ ଅଛି। ଯଦି ଆପଣ କିଛି ବେଚ୍ ନ ନେଇଛନ୍ତି ବା ପ୍ରପର ଗାଇଡ ଗୋଟେ ସେଇ ଟାଇମରେ କିଛି ଫିକ୍ସ ନାହିଁ, ହଉ ଯିବା ସାଙ୍ଗ ବର୍ଥଡେକୁ ପଳେଇବା। ଆଉ ଯଦି ଗୋଟେ ବେଚ୍ ଥିବ, 6ଟା ଲେଟ୍ ଗୋଟେ ବଢିଆ ଟପିକଟେ ମୁଁ ପଢେଇବି, ଡିରେକ୍ସନ ଡିଷ୍ଟାନ୍ସ ଅଛି ଆଜି, ତ ସେତେବେଳେ ତମକୁ ନିଜକୁ ଗୋଟେ ଫିଲ୍ ହବ ଯେ ନା, ମୋର ଗୋଟେ ବର୍ଡନ ଅଛି, ମୁଁ ସାର୍ ଆଜି ଯିବିନି ବର୍ଥଡେକୁ, ଆଜି ମୁଁ କ'ଣ ପଢିବି ନା ବ୍ଲଡ ରିଲେସନଟେ ପଢା ହବ, ଡିରେକ୍ସନଟେ ପଢା ହବ, ମୁଁ ଆଜି କ୍ଲାସଟେ ଦେଖିବି, ଲାଇଭ କ୍ଲାସଟା ଭଲ ଭଲ ଲାଗିବ। ଇଏ ହଉଛି ଡିଫରେନ୍ସ ଥାଏ ନିହାତି ଭାବରେ। ତ ନିହାତି ଭାବରେ ପ୍ରପର ଗାଇଡେନ୍ସ ସହିତ ଗୋଟେ ଏକ୍ୱେଣ୍ଟେଡ କହନ୍ତିନି ଟାଇମ ଟେବୁଲ ସହିତ ପଢିବା ପାଇଁ ଆପଣ ଜଏନ୍ କରିପାରିବେ ତେଜସ୍ୱୀ 2.0 OPSC ASO exclusive batch। Join କଲାବେଳେ କୋଡ୍ ୟୁଜ୍ କରିବେ YT63। ମୁଁ ଯଦି କହିବି, ଆପଣ ମହାପେକ୍ ମଧ୍ୟ ନେଇପାରିବେ। ମହାପେକ୍ ଅଣ୍ଡର ଇଏ ସବୁ ପଳେଇ ଆସୁଛି। ମହାପେକ୍ ମିନ୍ସ ସବୁ ବ୍ୟାଚ୍ରେ କ୍ଲାସ୍ କରିପାରିବେ, ଏସ୍ଆଇ ହଉ, ଏଏସ୍ଓ ହଉ, 2 ବର୍ଷ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ୍ ରହୁଛି। ଅଫର ଟାଇମରେ ନର୍ମାଲି ୱାନ୍ ଇୟର ରହେ। ଆପଣ ଜଏନ୍ କରିପାରିବେ। ତେଜସ୍ୱୀ ବ୍ୟାଚ୍ କାଲି ଷ୍ଟାର୍ଟ ହେଉଛି। ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଆପଣ କେମିତି ଜଏନ୍ କରିବେ ମୁଁ କହି ରଖୁଛି ଆପଣଙ୍କୁ କେମିତି ଆପଣ ଏଏସ୍ଓ ବ୍ୟାଚ୍ ଜଏନ୍ କରିପାରିବେ। ହେଲା, ତ ଫାର୍ଷ୍ଟ ଆପଣ କ'ଣ କରିବେ? ଆଡ୍ଡା ଆପ୍ଲିକେସନ ଡାଉନଲୋଡ କରିବେ। ଏ ଦେଖନ୍ତୁ, ଆଡ୍ଡା ଆପ୍ଲିକେସନକୁ ଯିବେ, ଏଇଭଳିଆ ଆସିବ ଆଡ୍ଡା ଆପ୍ଲିକେସନ। ମୁଁ ଏଠି କ୍ରୋମରେ ଦେଖେଇ ଦଉଛି। ଏଠି ଅଲ୍ କୋର୍ସ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଷ୍ଟେଟ୍ ଏକ୍ଜାମକୁ ଯିବେ, ଦେନ୍ ଆପଣ ଓଡ଼ିଶା ଉପରକୁ ଆସିବେ। ଏଇଠି ଓଡ଼ିଶା ଉପରେ ଆସିଲା ପରେ ଦେଖିବେ ଏଇଠି ଥିବ ଆପଣଙ୍କର କ'ଣ, ଦେଖନ୍ତୁ, ଓପିଏସସି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। କ'ଣ ଅଛି? OPSC assistant section officer. ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର କାଲିଠୁ ଷ୍ଟାର୍ଟ ହେଉଛି ଏଇ ବ୍ୟାଚଟି 2.0। ତ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାଇସ୍ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, 2499, 1999 ଦେଖାଉଛି, ଆହୁରି ପ୍ରାଇସ୍ କମିଯିବ। ହେଲା, ମୋର ଅଫର ଉପରେ କ୍ଲିକ୍ କରିବେ, ଏଠି କ୍ରସ୍ କରିଦେବେ। ହେଲା, କ୍ରସ୍ ସିମ୍ବଲ ଆସିବ ମୋବାଇଲରେ, କ୍ରସ୍ କରିଦେବେ। କ୍ରସ୍ କରିସାରିଲା ପରେ ମୋର ଅଫରକୁ ଯିବେ ବା ସେଇଠି କ୍ରସ୍ ହେଲା ପରେ ଏଇଠି ଭଳିଆ ଆସିବ ଗୋଟେ enter coupon code। Code use କରିବେ YT63। ହେଲା, ଡିସକାଉଣ୍ଟ କୋଡ୍ ଆପଣଙ୍କୁ ମିଳିଯିବ YT63। ମନେ ରଖିଲେ କି କୋଡ୍ କ'ଣ? YT63। ହେଲା, କ୍ୟାପିଟାଲ ଲେଖା ହେଇଛି। ତାପରେ 1949 ଟଙ୍କା ଅଛି। ତାପରେ ମୋବାଇଲରେ କଏନ୍ ଅପସନ୍ ଥିବ, ତାପରେ କ୍ଲିକ୍ କରିବେ, ଦେନ୍ କଣ୍ଟିନ୍ୟୁ କଲେ ଆପଣ ଜଏନ୍ କରିପାରିବେ। ଆପଣ ଫିମେଲ ପର୍ସନ ହୁଅନ୍ତୁ ବା ଆପଣ ଫ୍ରେସର ହୁଅନ୍ତୁ ବା ଯେକୌଣସି ଗୋଟେ ପ୍ରପର ଗାଇଡେନ୍ସ ଦରକାର, ଗାଇଡେନ୍ସ ପାଇଁ ଜଏନ୍ କରନ୍ତୁ ତେଜସ୍ୱୀ 2.0। କାଲିଠୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ପୁରା ଫ୍ରେସର, ପୁରା ବେଷ୍ଟ ଆରମ୍ଭ କରି ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚନ ଡିସ୍କସନ କରାହବ ଏଥିରେ। 1949 ଟଙ୍କା କମିଯିବ, କଏନ୍ ୟୁଜ୍ କରିଦେବେ। ହେଲା, ଆଉ କୋଡ୍ ରହିଲା YT63। ଏଇଭଳି ଭାବରେ ଆପଣ ପଢ଼ାପଢ଼ି କରିପାରିବେ। ହେଲା, ତାପରେ ନିଜ ବୁକ୍ ମଧ୍ୟ ସେଲ୍ଫ ଷ୍ଟଡି କରିପାରିବେ। ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ ପଚାରି ପାରିବେ। ମହାପେକ୍ ଯେଉଁମାନେ ଚାହୁଁଛନ୍ତି, ମହାପେକ୍ରେ ମଧ୍ୟ ଜଏନ୍ ହେଇପାରିବେ। ମହାପେକ୍ ଭିତରେ ଇଏ ମଧ୍ୟ ଆସିଯିବ। କ୍ଲିୟର? ତ ଆପଣ ସିରିୟସ୍ ଅଛନ୍ତି କି ନାହିଁ କୁହନ୍ତୁ। ଆପଣ ବ୍ୟାଚ୍ ନିଅନ୍ତୁ ବା ନିଜେ ପଢ଼ନ୍ତୁ। ଯଦି ସବୁ କିଛି ଜାଣିଛନ୍ତି ଯେ ହଁ ସାର୍, ମୁଁ ସବୁ ଜାଣିଛି, ହେଲା, ତାହେଲେ କିଛି ଦରକାର ନାହିଁ, ନିଜେ ହିଁ ସେଲ୍ଫ ଷ୍ଟଡି କରନ୍ତୁ। ତାପରେ ଯୋଉଟା ମୁଁ କହିଥିଲି, ଦେଖନ୍ତୁ, ମକ୍ ଟେଷ୍ଟ ଅଛି, ଇଏ ସବୁ ଜିନିଷ ସିକ୍ୱେନ୍ସରେ କହିଦେଉଛି, ମୁଁ କହିନଥିଲି। ତାପରେ ପିୱାଇକ୍ୟୁ ଦେଖି ଆନାଲିସିସ୍ କରିବେ, ଦେଖିବେ ପିୱାଇକ୍ୟୁ ଏଇ ସବୁ ଜିନିଷ ଜାଣି ସାରିଲା ପରେ ପିୱାଇକ୍ୟୁ ଆପଣଙ୍କୁ ଇଜି ଲାଗିବ। ତାପରେ ପ୍ରାକ୍ଟିସ୍ କରିବେ କମ୍ପ୍ଲେକ୍ସ କ୍ୱେଶ୍ଚନ, ସେକ୍ସନାଲ ଟେଷ୍ଟ, ତାପରେ ଫୁଲ୍ ମକ୍ ଦେଲେ ଆପଣ ଆରାମସେ ଏକ୍ଜାମ କ୍ରାକ୍। ନିଜ ଭିତରେ ଗୋଟେ କହନ୍ତି ଆପଣ କନଫିଡେନ୍ସ ରଖନ୍ତୁ, ହଁ ମୁଁ ପାରିବି। ମୁଁ ଯଦି ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭିତରେ ଇଚ୍ଛା ଅଛି, ମନ ଅଛି, ମନକୁ ମାରନ୍ତୁ ନାହିଁ, ନହେଲେ ରିଗ୍ରେଟ୍ କରିବାକୁ ପଡ଼ିବ 2 ବର୍ଷ ପରେ, 3 ବର୍ଷ ପରେ। କାଶ ମୁଁ ପଢ଼ି ଦେଇଥାନ୍ତି, ସେଇ ସମୟରେ ମୋର ବୟସ ଥିଲା, ସମୟ ମଧ୍ୟ ଥିଲା, କାଶ ମୁଁ ପଢ଼ି ଦେଇଥାନ୍ତି। ତ ପଢ଼ନ୍ତୁ, ସିରିୟସଲି ପଢ଼ନ୍ତୁ, ତମେ ତମ ବେଷ୍ଟ ଦିଅ। ଭଗବାନ ନିହାତି ଭାବରେ କୁହନ୍ତିନି, କର୍ମର ଫଳ କେବେ ବି ୱେଷ୍ଟ ଯିବ ନାହିଁ, କୋଉଠି ନା କୋଉ ୱେରେ ଆପଣଙ୍କୁ ମିଳିବ। ହେଲା, ଯଦି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ପ୍ରପର ଗାଇଡେନ୍ସ ପାଇଁ ଚାହୁଁଛନ୍ତି, ରିଜନରେ କିଛି ଡାଉଟ୍ ଅଛି, ମୋତେ ପଚାରି ପାରିବେ। ବ୍ୟାଚ୍ ଯଦି କେମିତି ଜଏନ୍ କରିବେ, କେମିତି ଡିସକାଉଣ୍ଟ ପାଇବେ, ତ ମୋତେ କଣ୍ଟାକ୍ଟ କରିପାରିବେ। 7849064249 ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, 7849064249। ଓକେ, ତ ଏଇଭଳି ଭାବରେ ଆପଣ 7 ଘଣ୍ଟା ପଢ଼ିପାରିବେ। ହାଉସ୍ ୱାଇଫ୍ ବାହାର କରନ୍ତୁ ନିଜ ଟାଇମ୍, 6 ଘଣ୍ଟା, 7 ଘଣ୍ଟା। ଜବ୍ ହୋଲ୍ଡର ମାନେ ନିହାତି ଆପଣ କେତେ ଘଣ୍ଟା, 5-6 ଘଣ୍ଟା ଟାଇମ୍ ବାହାର କରନ୍ତୁ, ପ୍ରପର ୱେରେ ପଢ଼ନ୍ତୁ, ହବ ହିଁ ହବ। ଗୋଟେ ପଜିଟିଭ ଭାଇବ ରଖନ୍ତୁ, ହବ। ଆପଣ ବେଷ୍ଟ ଦିଅନ୍ତୁ, କୋଉ ନା କୋଉ ୱେରେ ଆପଣଙ୍କ ପାଖକୁ ବେଷ୍ଟ ହିଁ ଆସିବ। ଓକେ, ଯଦି ମନରେ କିଛି ଦ୍ୱନ୍ଦ୍ୱ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ thank you all of you. ଯାହା ବି ମନରେ ଦ୍ୱନ୍ଦ୍ୱ ଅଛି ବା କ୍ୱେଶ୍ଚନ୍ ଅଛି, କମେଣ୍ଟରେ ଜଣାଇବେ ନିହାତି, ତାପରେ ମୁଁ ପିକ୍ କରି ନିହାତି ଆପଣଙ୍କୁ ସଲ୍ୟୁସନ୍ ଦେବି। Thank you.